କଣ୍ଟାପଡ଼ା ଗ୍ରାମର ମାନେ ଅଧିବାସୀ। ଏଇ ଦୁର୍ଗା ପୂଜାଟି ଆମର 1999 ମସିହା ଠାରୁ ଆରମ୍ଭ ହେଇଛି। ଯେଉଁ ବର୍ଷ ବାତ୍ୟା, ମହାବାତ୍ୟା ହେଇଥିଲା, ସେଇ ବର୍ଷରୁ ଆରମ୍ଭ ହେଇଛି। ଏଇ ପୂଜା 5 ଦିନ ଚାଲେ। ଷଷ୍ଠୀଟା ଆରମ୍ଭ ହୁଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏହିପରି ଚାଲେ। ଏଇ ଗ୍ରାମରେ ପୂଜାଟି ହେଉଛି କଣ୍ଟାପଡ଼ା, ଅଲାପୁର, ଦାମୋଦରପୁର, କଅଁରପୁର, ବାଗଲପୁର, ଶିଶୁଆ, ବାଇରୁଇ, ଓଲଟପୁର ଇତ୍ୟାଦି ଅନେକ ଗ୍ରାମ ଲୋକମାନେ ଏଠି ଆସିକି ଏଇ ପୂଜାକୁ, ମାଆଙ୍କର ପୂଜା ଉତ୍ସବରେ ଭାଗ ନିଅନ୍ତି। ଆଉ ଷଷ୍ଠୀ ଦିନ ବିଲ୍ୱବରଣ କରାଯାଏ। ଆଉ ଏ ବିଲ୍ୱବରଣ କାର୍ଯ୍ୟ ମଧ୍ୟ ଆମର ସରିଛି। ତାପରେ ଆଜି ମହାଷ୍ଟମୀ ଚାଲିଛି। ଏବେ ସନ୍ଧି ପୂଜା ଚାଲିଛି। ଆପଣଙ୍କ ବର୍ତ୍ତମାନ ସନ୍ଧି ପୂଜା ଚାଲିଛି। ଏଠି ଶୃଙ୍ଖଳା ସହିତ ଚାଲେ। ଏଠି କୌଣସି ବାହାରୁ କଲେକ୍ସନ୍ କିଛି ବା ଆଦାୟ କରାଯାଏ ନାହିଁ। ଏବେ ମଧ୍ୟ ଆମର କରୋନାର ଯେଉଁ ପ୍ରକାର କରୋନା ନିୟମ ଅନୁଯାୟୀ ଏଠି ମଧ୍ୟ ଚାଲିଛି। ଲୋକଙ୍କ ଜନଗହଳି ହୁଏ ନାହିଁ। ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛି, ପୋଲିସ ପ୍ରଶାସନ ଆମକୁ ମଧ୍ୟ ସାହାଯ୍ୟ କରୁଛି। ଏଠି ସମସ୍ତେ ଆସନ୍ତି, ଶୃଙ୍ଖଳା ସହିତ ପୂଜା କାର୍ଯ୍ୟ ସହଯୋଗ କରନ୍ତି, ଦର୍ଶନ କରନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଭକ୍ତମାନେ ଆସନ୍ତି, ଏଠି ଦର୍ଶନ କରନ୍ତି ଏବଂ ତାଙ୍କର କିଛି ଅସୁବିଧା ହୁଏ ନାହିଁ। ମହା ଆନନ୍ଦରେ ଏ ମହୋତ୍ସବଟି ପାଳନ ହେଉଛି। ଆମେ ସେଥିପାଇଁ ଧନ୍ୟ ମନେ କରୁଛୁ। ମାଆଙ୍କ ପୂଜା କରି ଏ ଗ୍ରାମବାସୀ, ଏ ଅଧିବାସୀ, ଏ ଭକ୍ତମାନେ, ଆମେ ମଧ୍ୟ ତାଙ୍କର ପ୍ରଣିପାତ କରୁଛୁ ଓ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
ଆଚ୍ଛା, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ହୁଏ ଏବଂ କେଉଁ କେଉଁମାନେ ଆସନ୍ତି, କେଉଁ କେଉଁ ଦୂରରୁ ଆସନ୍ତି, ଟିକେ ତା ଉପରେ ସବୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସେମିତି ହେଉଥିଲା। ଏବେ ଗତକାଲି ଆମର ଯେଉଁ ହେଇଥିଲା, ବାଦିପାଲା କରାଯାଇଥିଲା। ଦୁଇ ଦଳ ଆସିଥିଲେ, ବାଦିପାଲା କରାଯାଏ। ଆଜି ମଧ୍ୟ ବାଦପାଲା ଅଛି। ଆସନ୍ତାକାଲି ଭଜନ ସନ୍ଧ୍ୟା ମଧ୍ୟ ହେବ। ମାଆଙ୍କ ପାଖରେ ଭଜନ ସନ୍ଧ୍ୟା ହେବ।
କୋଉଠି କୋଉଠି?
ବାଦପାଲା ଗୋଟେ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆଉ ଗୋଟେ ହେଉଛନ୍ତି କେଉଁଠି ଭାଣପୁର। ଦୁଇଟି ବାଦ୍ୟପାଲା, ଲେଡ଼ିଜ୍ ବାଦ୍ୟପାଲା, ମହିଳା ବାଦିପାଲା ଆସିଛନ୍ତି। ସେମାନେ ଆସିଛନ୍ତି। ଲୋକ ଶୃଙ୍ଖଳାର ସହିତ ବସନ୍ତି। ଏଠି ଆମର ଏଇ ଚାଲିଛି, ସେଇଠି ବାଦ୍ୟପାଲା କରାଯାଏ। ଆଉ ତାପରେ ଭଜନ ସନ୍ଧ୍ୟା ଅଛି। ଗୋଟେ ଜଣେ ଗାୟକ ସେ ଆସି ତାଙ୍କର ଭଜନ ସନ୍ଧ୍ୟା କରନ୍ତି। ଏଠି ମଧ୍ୟ ବହୁତ ଲୋକ ଆସି ସମାଗମ ହୁଅନ୍ତି, ଶୁଣିବା ପାଇଁ ଏଠି ଆସନ୍ତି। ଶୃଙ୍ଖଳା ସହିତ ଚାଲେ, ଏଠି କିଛି ବିଶୃଙ୍ଖଳିତ ନାହିଁ।
ନରେନ୍ଦ୍ର ମହାରଣା, ମୁଁ ଏ କମିଟିର ସଦସ୍ୟ ଅଛି। ଆଉ ସାର୍ ବି ଆମର ଜଣେ ବୟୋଜ୍ୟେଷ୍ଠ, ମାନେ ପୁରୁଣା ସଦସ୍ୟ, ମୂଳ ସଦସ୍ୟ କହିଲେ ଅତ୍ୟୁକ୍ତି ହେବନି। ଆଉ ଆମର ଏଠାରେ ମୁଁ ଯେବେଠାରୁ ଏ କମିଟିରେ ଜଏନ୍ କରିଛି, ସେବେଠୁ ବହୁତ ଶୃଙ୍ଖଳାର ସହିତ ଆଉ ବହୁତ ନିଷ୍ଠାର ସହିତ ଆମର ପୂଜା ଅନୁଷ୍ଠାନ ହେଉଛି। ଆଉ ଏଠାରେ ଗ୍ରାମବାସୀଙ୍କର ବି ବହୁତ ଯଥେଷ୍ଟ ସହଯୋଗ ରହୁଛି। ଏଇପରି ଭାବରେ ଆମର ଚାଲିଛି ଆଉ ପୂଜା କାର୍ଯ୍ୟକ୍ରମ।